ମୋ ମେଡ଼ିସିନଟା କୋଉଠି ଅଛି ମୁଁ କିଛି ବୁଝିପାରୁନି।
କ'ଣ ହେଲା? ମେଡିସିନଟା ମିଳୁନି?
ଶିବ, ଲୋପାର ମେଡିସିନ ସବୁ ପୂଜା ହିଁ ବୁଝୁଥିଲା। ହଁ ଲୋପା, ମେଡିସିନ ଠାରୁ ଆରମ୍ଭ କରି ତୁ କେମିତି ଭଲ ହବୁ ସେ ସବୁ ଦାୟିତ୍ୱ ପୂଜା ହିଁ ନେଉଥିଲା।
ହଉ ବୈଶାଳୀ ମା, ମୁଁ ଦେଖୁଛି ଝାନ୍ସୀରାଣୀ କୁଆଡ଼େ ଗଲା।
ଏ ଶିବକୁ ପୂଜା ବାବଦରେ କିଛି ଗୋଟେ କହିଲା ମାନେ ସାଙ୍ଗେ ସାଙ୍ଗେ ଟପିକଟାକୁ ଚେଞ୍ଜ କରିଦେଉଛନ୍ତି। କେଜାଣି ଏମାନଙ୍କ ଭିତରେ ଏମିତି କ'ଣ ଖେଳ ଚାଲିଛି ଯୋଉଥିରେ ତାଙ୍କ ମନରେ ପୂଜାଙ୍କ ପାଇଁ ପ୍ରେମ ବି ଅଛି and at the same time ଶତ୍ରୁତା ବି ଅଛି।
ସୋ ମଚ୍ ସନି, ମତେ ହେଲ୍ପ କରିବା ପାଇଁ ଏତେ କମ୍ ସମୟରେ ତୁ ଆସି ପହଞ୍ଚିଗଲୁ। ଖାସ୍ ତୋରି ପାଇଁ ଆଉ ମଲ୍ଲିକା ପାଇଁ ମୁଁ ଆସୁର ଏ ମିଛ ଆରୋପରୁ ମୁକ୍ତି ପାଇଗଲି।
ହଉ ଠିକ ଅଛି, ଆଉ ନେକ୍ସଟ ଟାଇମ୍ ମତେ ଆଉ ଡାକିବୁନି ହେଲା।
ଆରେ ଆରେ, ଫ୍ରେଣ୍ଡସିପ୍ରେ no sorry no thank you ଏୟା କହିବାକୁ ଚାହୁଁଛୁ ତ? ଆଉ କହିବିନି।
ହଁ।
ସନି, ତତେ ଲାଗୁନି ଏ ଯେ ଫ୍ରେଣ୍ଡସିପ୍ରେ no sorry no thank you concept ଟିକେ ଆଉଟଡେଟେଡ୍?
ତୁ ଯାହା କହୁଛୁ ଠିକ ଯେ, ହେଲେ ତୁ ମତେ ଏମିତି ବାହାର ଲୋକ ଭଳିଆ ଟ୍ରିଟ୍ କରନି କହିଦଉଛି, ମତେ ଏଗୁଡ଼ା ପସନ୍ଦ ନୁହଁ।
ହଁ ଡେଭିଲ୍, କୁହ।
ଆରେ କୁଆଡ଼େ ବୁଲୁଛ? କାଇଁ ଘର ଭିତରେ ତ କୋଉଠି ଦେଖାଯାଉନ। ତମେ ଜାଣିନ ଏତେ ରାତିରେ ଘରର ବୋହୂମାନେ ବାହାରେ ବୁଲନ୍ତିନି ବୋଲି? ହଁ।
ଗୋଟେ ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ବାହାରେ ରହିଗଲି।
କ'ଣ କାମଟା ଥିଲା କହୁନ?
ସେସବୁ ଜାଣିବା କିଛି ବି ଦରକାର ନାହିଁ। ମୁଁ ତମକୁ ସବୁ କଥା କହିବାକୁ ବାଧ୍ୟ ନୁହଁ।
ଆଜି ତମକୁ ସବୁଦିନ ପାଇଁ ଏ ଘରୁ ବାହାର କରାଯାଇଥାନ୍ତା। ତମରି ବଡ଼ ମା ତମକୁ ବାହାର କରିଦେଇଥାନ୍ତେ, ଖାଲି ମୋରି ଯୋଗୁଁ ତମେ ବଞ୍ଚିଗଲ। ମୋ ଧନ୍ୟବାଦ କହିବନି?
ଠିକ୍ ଅଛି, ତମ ଚେଷ୍ଟା ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୋ ବଡ଼ ମା, ତାଙ୍କ ଦେହ ଯେତେ ବି ଖରାପ ଥାଉ ନା କାହିଁକି, ଆଉ ସେ ମୋତେ ଯେତେ ବି ଘୃଣା କରନ୍ତୁ ନା କାହିଁକି, ସେ ମୋତେ କେବେ ବି ଦୂରେଇ ପାରିବେନି। ଏବେ କିଛି ବଦମାସମାନଙ୍କ କଳା ନଜର ତାଙ୍କ ଉପରେ ପଡ଼ିଯାଇଛି, ସେଥିପାଇଁ ତାଙ୍କ ଏଇ ଅବସ୍ଥା।
ଏଇ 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 ଝାନ୍ସୀ ରାଣୀ, ଟିକେ ସୁଯୋଗ ମିଳିଲା ତମେ ବକ ବକ ହବା ଆରମ୍ଭ କରିଦେଲ। ଖାଲି ଭାଷଣ ନାଇଁ?
ଏକ୍ସକ୍ୟୁଜ୍ ମି, ତମେ ମୋତେ କଲ୍ କରିକି ଭାଷଣ ଶୁଣିବ ବୋଲି ବାହାରିଥିଲ, ତା ପୂର୍ବରୁ ମୁଁ କହିଦେଲି।
ମୁଁ ତମକୁ ଭାଷଣ ମାରିବାକୁ କଲ୍ କରିନଥିଲି। ତମ ବଡ଼ ମାଙ୍କ ମେଡିସିନ ତମେ କୋଉଠି ରଖିଛ ସେଇଆ ପଚାରିବାକୁ କଲ୍ କରିଥିଲି। ତାଙ୍କ ମେଡିସିନ ଖାଇବା ଟାଇମ୍ ହେଲାଣି।
ମେଡିସିନ ସେ କବୋର୍ଡ ଭିତରେ ଗୋଟେ ବାକ୍ସ ଭିତରେ ଅଛି।
ହଁ ବାସ୍ ବାସ୍, ସେତିକି ଥାଉ, ଫୋନ୍ ରଖ, ସେ ଜାଣିବା ଦରକାର ଥିଲା।
ଆରେ ରୁହ ରୁହ, ମେଡିସିନ କୋଉଠି ଅଛି ସେଟା ତ ଜାଣିଦେଲ, କିନ୍ତୁ କେମିତି ଖାଇବାକୁ ଦବ ସେଇଟା ତ ଜାଣିଦିଅ।
ହଁ କୁହ କୁହ, କେମିତି ଖିଆ ହବ?
ଠିକ ଅଛି।
ହଁ ହଁ ହଁ, ବାସ୍ ସେତିକି ଥାଉ। ମୁଁ କେତେ ଗପୁଛ? ମୁଁ ଏଠି ମେଡିସିନ ଖାଇବାକୁ ଦେବି ନା ଡାକ୍ତରୀ ପରୀକ୍ଷା ଦେବି ଯାଇକି? ଏତେ କଥା ଗୁଡ଼ା କହୁଛ ସେ।
ତମ ଦ୍ୱାରା ନା ସବୁ କିଛି ବି କାମ ହେଇପାରିବନି। ତମେ ରୁହ, ମୁଁ ଆସୁଛି। ସନି, ଠିକ ଅଛି, ତୁ ଏବେ ଯା, ମୁଁ ଆସୁଛି।
ହଉ, ଦେହର ଯତ୍ନ ନଉଥିବୁ, ଆସିଲି, ଟାଟା।
ନିଅନ୍ତୁ।
ଲୋପା,
ମୁଁ ଯଦି ଆପଣଙ୍କ ମନକୁ କଷ୍ଟ ଦେଇଛି ତାହେଲେ I M ସରି, କିନ୍ତୁ ଆପଣ ଏମିତି ରାଗନ୍ତୁନି ପ୍ଲିଜ୍। ଆଉ ରହିଲା କଥା ଚୋରିର, ଯେଉଁ ପର୍ଯ୍ୟନ୍ତ ଜଣଙ୍କର ଅପରାଧ ପ୍ରମାଣିତ ନ ହେଇଛି ସେ ପର୍ଯ୍ୟନ୍ତ ତ କୋର୍ଟ ବି ତାକୁ ଅପରାଧୀ ବୋଲି ଭାବେନି। ତ ଆପଣ ମୋତେ କାହିଁକି ଭୁଲ ବୁଝୁଛନ୍ତି? ଆପଣ ଅପେକ୍ଷା କରନ୍ତୁ, ମୁଁ ଚୋର ନୁହେଁ ବୋଲି ମୁଁ ଏଇଟା ପ୍ରମାଣ କରିବି। ଆଉ ଯଦି ମୁଁ ଏଇଟା ପ୍ରମାଣ ନ କରିପାରିବି ତାପରେ ଆପଣ ମୋତେ ଯାହା ବି ଶାସ୍ତି ଦେବେ ମୁଁ କିଛି ବି କହିବିନି।
ହଉ ଦେ ମେଡିସିନ। ମାଲୋପା, ମେଡିସିନ ତ ଖାଇଲୁ, ଏଥରକ ଟିକେ ଆରାମ କରିନେ, ଶୋଇପଡ଼।
ବଡ଼ ଅଜବ ଝିଅ ଏ ଝାନ୍ସୀ ରାଣୀ। ଯେତେବେଳେ ମୁଁ ୟାଙ୍କର ଦୁର୍ଗା ରୂପ ଦେଖୁଛି ତ ମୋତେ ଲାଗୁଛି ଯେମିତି ଇଏ ଖୁବ୍ ବଦରାଗୀ ଆଉ ଜିଦଖୋର। ଆଉ ଯେତେବେଳେ ଇଏ ତାଙ୍କ ନିଜ ଲୋକଙ୍କର ସହିତ ରହୁଛନ୍ତି ତ ଏକଦମ ଠିକ୍ଠାକ୍ ଜଣାପଡ଼ୁଛନ୍ତି, ଖୁବ୍ ଭଲ ଝିଅ ଭଳି ଲାଗୁଛନ୍ତି। ଯାହାକୁ ଭଲ ପାଉଛନ୍ତି ନିଜ ଜୀବନ ଦେଇ ଭଲ ପାଉଛନ୍ତି, ଆଉ ଯାହାକୁ ଘୃଣା କରୁଛନ୍ତି ତାକୁ କେବେ ବି ଛାଡ଼ୁନାହାନ୍ତି।
ରଘୁ, ରଘୁ, ମୋ କଫି ଆଣ ଜଲ୍ଦି। ରଘୁ, ତମକୁ ଶୁଣା ଯାଉନି ନା କଣ? ଆରେ ଭାଇ, କଫିଟା ଆଣ।
ଆଜ୍ଞା ଦିଦି, ଯାଉଛି।
ରୁହ ରଘୁ, କଫି ରଖ, ମୁଁ ନେଇକି ଯାଉଛି।
ଆରେ ବା, ନୂଆ ବୋଉଙ୍କ ହାତର କଫିରେ ଏବେ ମୋର ରାତିର ହ୍ୟାଙ୍ଗଓଭରଟା ବିଲକୁଲ ଅଫ୍ ହେଇଯିବ।
ଆଶୁ, ଏଇ ନିଅ କଫି।
ଥୁଅ। ଆଜି ତମେ କଫି ବନେଇଛ? Good, thank you. I mean thank you Puja.
ଜେଜେ ଠାକୁର, ଜ୍ୟୋତିକା ମା, ବୈଶାଳୀ ଜେଜେମା, ସାନମା, ଡେଭିଲ, କୋଉଠି ଅଛ ସମସ୍ତେ? ଟିକେ ଜଲ୍ଦି ଜଲ୍ଦି ତଳକୁ ଆସ।
ବହୁତ ବଡ଼ କଥାର ଖୁଲାସା କରିବାର ଅଛି।
ଛି, କଫିଟା ଟିକେ କଡ଼ା ହେଇଯାଇନି?
ଆଶୁ, ଏଇଟା ତ କେବଳ ସାମ୍ପଲ, ଆଗକୁ ଆହୁରି ବହୁତ କଡ଼ା ଜିନିଷ ଅଛି। ସମସ୍ତେ ଟିକେ ତଳକୁ ଚାଲି ଆସନ୍ତୁ, ତାପରେ।
କ'ଣ କହିବାକୁ ଚାହୁଁଛ ତମେ? କ'ଣ କରିବ?
ଅସଲ କଥାର ଖୁଲାସା। ଏବେ ଟିକେ ଆଗରୁ କ'ଣ କହୁଥିଲ ତମେ ମୋତେ? କ'ଣ ଡାକୁଥିଲ? ଚୋରୁଣୀ। ଅସଲ ଚୋରୁଣୀ କିଏ ଏବେ ଟିକେ ଦେରେ ସବୁ କିଛି ଜଣା ପଡ଼ିଯିବ।
Right, you are absolutely right, Mallika. ସେ ନୂଆବୋହୂ କେବେ ବି ପ୍ରମାଣ କରିପାରିବନି, କାରଣ ମୁଁ ତା ପାଇଁ ଗୋଟେ ଏମିତି ବାଟ ଖୋଲିଲି, ଏମିତି ବାଟ ଖୋଲିଲି ଯେ ସେ ଚାହିଁଲେ ବି ସେ ବଦନାମରେ ଆଉ ମୁକୁଳି ପାରିବନି। ସେ ଡାଇମଣ୍ଡ ନେକଲେସଟା ପୂଜା ସୁ ରାକ୍ ଭିତରେ ନେଇ ମୁଁ ରଖିଦେଇଥିଲି।
କ'ଣ ହେଲା ଆଶୁ? ରାତିର ହ୍ୟାଙ୍ଗଓଭର ସବୁ ଉତରିଗଲା? ଏବେ ଏଇ ଭିଡ଼ିଓ ନା ମୁଁ ସମସ୍ତଙ୍କୁ ଦେଖେଇବି, ଜେଜେ ଠାକୁର ବି ଦେଖିବେ ଯେ କେମିତି ତମେ କାଲି ରାତିରେ ମଦ ପିଇକି ନିଶାରେ ଚୁର ହେଇଯାଇଥିଲ, ଆଉ ନିଶାରେ ସବୁ ସତ କଥା ତମ ପାଟିରେ ବାହାରି ଯାଇଛି। ମୋ ବିରୁଦ୍ଧରେ ତମ ସବୁ ଷଡ଼ଯନ୍ତ୍ର ଆଉ ତମ ଯେ ପାର୍ଟି ଲାଇଫ୍ ସବୁ କିଛି ସମସ୍ତଙ୍କ ସାମ୍ନାରେ ଆସିଯିବ।
ପୂଜା, ପୂଜା, ଲିସନ୍, ଦେଖ, ଏ ଭିଡ଼ିଓଟା ତମେ ପ୍ଲିଜ୍ କାହା ଆଗରେ ବି ରିଭିଲ୍ କରନି। ଯଦି ମୋ ବାବା ଜାଣିଯିବେ ତାହେଲେ ମୋ ଜୀବନଟା ପୁରା ବର୍ବାଦ ହେଇଯିବ। ବୁଝିବାକୁ ଚେଷ୍ଟା କର।
ଆଶୁ, ତମ ଜୀବନ ସହିତ କ'ଣ ହବ କ'ଣ ନାହିଁ I don't care. Actually ମୋ ଉପରେ ଗୋଟେ ମିଛ ଆରୋପ ଲାଗିଛି ଯେ ମୁଁ ଚୋରୁଣୀ, ତ ମୋତେ ପ୍ରମାଣ କରିବାକୁ ପଡ଼ିବ ନା ଯେ ମୁଁ ଚୋରୁଣୀ ନୁହଁ।
ମୁଁ କାହାରି ବି ଡାଇମଣ୍ଡ ନେକଲେସ୍ ଚୋରି କରିନି।
ତ ମୋତେ ଏ ଭିଡ଼ିଓ ସମସ୍ତଙ୍କୁ ଦେଖେଇବାକୁ ହିଁ ପଡ଼ିବ। Anyhow,
Listen Puja, try to understand. ଭିଡ଼ିଓଟା delete କର ପ୍ଲିଜ୍, ଜଲ୍ଦି। ଦେଖ ଦେଖ, ସମସ୍ତେ ଆସିଲେଣି ପାଖକୁ। ପୂଜା, ପ୍ଲିଜ୍ ପ୍ଲିଜ୍, ଏ ଭିଡ଼ିଓଟା ତମେ କାହାକୁ ବି ଦେଖେଇବନି ପ୍ଲିଜ୍, କୌଣସି ତାମସା କ୍ରିଏଟ୍ କରନି।
ଠିକ୍ ଅଛି, ମୁଁ ଏ ଭିଡ଼ିଓ କାହାରିକୁ ବି ଦେଖେଇବିନି। ଇନଫ୍ୟାକ୍ଟ ମୁଁ ଏ ଭିଡ଼ିଓ ନା ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବି। ଖାଲି ଘର ଲୋକ କାହିଁକି, ସମସ୍ତେ, ଇନଫ୍ୟାକ୍ଟ ପୁରା ଦୁନିଆ ଜାଣନ୍ତୁ ଯେ
ମୁଁ କାହାରି ବି ଡାଇମଣ୍ଡ ନେକଲେସ୍ ଚୋରି କରିନି।
ନଥିଲି।
ପୂଜା, ପୂଜା, ପ୍ଲିଜ୍ ପ୍ଲିଜ୍, ତମେ ଭିଡ଼ିଓଟା ଏବେ ଡିଲିଟ୍ କର। ଦେଖ, ଘର ଲୋକ ଆସିଲେଣି, କିଛି ବି ତାମସା କ୍ରିଏଟ୍ କରନି ପ୍ଲିଜ୍।
ଡିଲିଟ୍ କାହିଁକି? ଦେଖ, ଏକ ତ ମୋ ଉପରେ ମିଛ ଅଭିଯୋଗ ଲାଗିଛି ଯେ ମୁଁ ଚୋରୁଣୀ, ତାପରେ ମୋତେ ଟାର୍ଗେଟ୍ ବି ଦିଆହେଇଛି ଯେ ନିଜକୁ ପ୍ରମାଣ କରିବାର ଅଛି, ତ ମୁଁ ତ ନିଜକୁ ପ୍ରମାଣ କରିବି ନା। ମୋତେ ଏ ଭିଡ଼ିଓ ନିହାତି ଦେଖେଇବାକୁ ପଡ଼ିବ ସମସ୍ତଙ୍କୁ।
ପୂଜା, ପୂଜା, ଦେଖ, ତମେ କ'ଣ ଚାହୁଁଛ? ତମେ ସମସ୍ତଙ୍କ ଆଗରେ ନିର୍ଦ୍ଦୋଷ ପ୍ରମାଣିତ ହୁଅ ନା? ଠିକ୍ ଅଛି, ମୁଁ ସମସ୍ତଙ୍କ ଆଗରେ କହିଦେବି କି ତମେ ମୋ ଡାଇମଣ୍ଡ ନେକଲେସ୍ ଚୋରି କରିନ, ବଟ୍ ପ୍ଲିଜ୍ ଭିଡ଼ିଓ ଡିଲିଟ୍ କର, କାହାକୁ ବି ସେୟାର କରନି video.
Okay, wait, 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 cool, cool. ମୁଁ ଦେଖୁଛି କ'ଣ ହେଇପାରୁଛି।
ବାह, ଏ ଆଖି ଆଜି କ'ଣ ଦେଖିଲା? ସତ କଥା କହିବି, ଦୂରରୁ ଦେଖିଲି ନା ଲାଗିଲା ଯେମିତି ଦି ଜଣ ସାଙ୍ଗ ପରସ୍ପର ଭିତରେ କଥାବାର୍ତ୍ତା ହଉଛନ୍ତି। ଆହା, କି ମିଳନ, ଅପୂର୍ବ ମିଳନ ଇଏ। ତମେ ଦି ଜଣ ଦେଖି ଗୋଟେ ସାୟରୀ ଗାଇବା ପାଇଁ ଇଚ୍ଛା ହଉଛି। ଝରକା ପାଖରେ ଉଙ୍କି ମାରି ଦେଖିଲି, ଝରକା ପାଖରେ ଉଙ୍କି ମାରି ଦେଖିଲି ରାସ୍ତାରେ କେହି ନାହାନ୍ତି। ବାହାରକୁ ଆସି ଦେଖିଲି, ବାହାରକୁ ଆସି ଦେଖିଲି ଝରକା ପାଖରେ କେହି ନାହାନ୍ତି। କେମିତି ଲାଗିଲା? କେମିତି ଲାଗିଲା?
ହଁ ବିଶ୍ୱାମିତ୍ର, ଏବେ ତତେ ଦେଖିଲା ପରେ ଗୋଟେ ଭଲ କଥା ମନକୁ ଆସିଲା।
ଭାଇନା କହୁନାହାନ୍ତି, କହୁନାହାନ୍ତି।
ଯେ ଏ ପାଗଳମାନଙ୍କ ଭିତରେ ଆଉ ଗୋଟେ ନୂଆ ପାଗଳ ଆସିଛି।
ଆଜ୍ଞା।
ଏ ରୁହ, ଚୁପ୍। ଶିବା।
ଆଜ୍ଞା।
ଏ କ'ଣ ନାଟକ ଚାଲିଛି? କାଲି ତ ହାର ହସିଥିଲା, ଆଜି ପୁଣି ଏ କ'ଣ ନାଟକ?
ନାଇଁ, ମାନେ ଜେଜେ ଠାକୁର, ପୂଜାଙ୍କ ପାଟି ଶୁଣିକି ମୁଁ ଏଇଠିକି ଚାଲି ଆସିଲି, ଆଉ ମତେ ଲାଗୁଛି ସମସ୍ତେ ପୂଜାଙ୍କ ପାଟି ଶୁଣିକି ଏଠିକି ଆସିଛନ୍ତି।
ଆଶୁ, କ'ଣ ହେଇଛି?
ଆକ୍ଚୁଆଲି ଜ୍ୟୋତିକା ମା, କାଲି ଆଶୁ ମୋ ଉପରେ ଚୋରିର ଆରୋପ ଲଗେଇଥିଲେ ଆଉ ଆଜି ମୋତେ ଏଠି ଡାକି କ୍ଷମା ମାଗୁଛନ୍ତି।
ଆଶୁ, କ'ଣ ହେଇଛି? ସତ ସତ କହ।
ସେ ଡାଇମଣ୍ଡ ନେକଲେସଟା ପୂଜା ସୁ ର୍ୟାକ୍ ଭିତରେ ନେଇ ମୁଁ ରଖିଦେଇଥିଲି।
ହଁ, ପୂଜା ଏକଦମ ଠିକ୍ କହୁଛନ୍ତି। କାଲି ଆକ୍ଚୁଆଲି ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ପୂଜା ମୋ ଡାଇମଣ୍ଡ ନେକଲେସ୍ ଚୋରି କରିନାହାନ୍ତି, ମୋ ଦ୍ୱାରା ହିଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଆଉ ବୋଧହୁଏ ଭୁଲବଶତଃ ପୂଜାଙ୍କ ରୁମ୍ର ସୁ ର୍ୟାକ୍ରେ ସେ ଡାଇମଣ୍ଡ ନେକଲେସ୍ଟା ବୋଧେ ମୋ ଦ୍ୱାରା ପଡ଼ିଯାଇଥିବ।
ତା ମାନେ ତୁ ନିଜେ ଠିକ ନଥାଇ ନୂଆବୋହୂ ଉପରେ ଏତେ ବଡ଼ ଅଭିଯୋଗ ଆଣିଥିଲୁ? ହଁ।
ମୋର ଭୁଲ ହେଇଛି ବାବା, ଆମ୍ ସରି। ପୂଜାଙ୍କର ଏଥିରେ କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର, ମୁଁ ଭୁଲ ମାନୁଛି ମୋର।
ଆଶୁ, ତମେ ଇଏ କ'ଣ କହୁଛ? ମୁଁ ଠିକ୍ ବୁଝିପାରୁଛି ଝାନ୍ସୀ ରାଣୀ, ତମେ ନିଶ୍ଚୟ କିଛି ନା କିଛି ଖେଳ କରିଛ।
କିଏ ଜାଣୁ କି ନ ଜାଣୁ, ଆଟଲିଷ୍ଟ ଏତିକି ଦିନ ଭିତରେ ତମେ ତ ମୋତେ ଠିକ୍ ବୁଝିପାରିଛ ଡେଭିଲ୍।
ଆଶୁ ତ ଏତେ ସହଜରେ ଭୁଲ ମାଗିଲା ଭଳି ଝିଅ ନୁହେଁ। ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି।
ପୂଜା, I'm really sorry. ଭୁଲବଶତଃ ମୁଁ ତମକୁ ସମସ୍ତଙ୍କ ଆଗରେ ଖାଲି ଅପମାନିତ କରିଛି। ସବୁ ଭୁଲ ମୋର, ତେଣୁ I'm sorry and I hope ତମେ ମୋତେ କ୍ଷମା କରିଦେବ।
It's okay Asha, ମୁଁ ତମକୁ କ୍ଷମା କଲି, କିନ୍ତୁ ନେକ୍ସଟ ଟାଇମ୍ ତମେ ମୋ ଉପରେ ଯାହା ବି ଅଭିଯୋଗ ଲଗେଇବ ଟିକେ ଭାବିଚିନ୍ତି।
ତୁ ଏକଦମ ଠିକ୍ କହିଛୁ ପୂଜା। ଏଥର ମୋର ଟିକିଏ ଭୁଲ ଯୋଗୁଁ ମୋର ଏତେ ବଡ଼ ପ୍ଲାନ୍ ଫ୍ଲପ୍ ହେଇଗଲା। ଆଗକୁ ତ ମୋତେ ତୋ ବିରୁଦ୍ଧରେ ସତକୁ ସତ ଖୁବ୍ ଚିନ୍ତା କରି ପ୍ଲାନ୍ କରିବାକୁ ପଡ଼ିବ, କାରଣ ଅନ୍ୟମାନଙ୍କ ଭଳି ତୁ କୌଣସି ବିଚାରୀ ଅବଳା ନାରୀ ନୁହଁ।
ଠିକ୍ ଅଛି, ଏବେ ସବୁ ଠିକ୍ ହେଇଗଲା। ହଁ ଜ୍ୟୋତିକା, ଏବେ ଶିବା ଆଉ ନୂଆବୋହୂର ଯୋଉ ବାହାରକୁ ଯିବା କଥା ସେ ବନ୍ଦୋବସ୍ତ କର। ଆସନ୍ତାକାଲି ସେମାନଙ୍କୁ ବାହାରକୁ ପଠାଅ।